ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଆଜି ସଣ୍ଡେ, ଏବେ ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି ତାପରେ ବୋଉ ପୁରା ମାଛ ଭାଜିଛନ୍ତି ଗରମ ଗରମ ପଖାଳକୁ ମାଛ ଭଜା ଖାଇବି। ତାପରେ ମୋର ଆଜି ଅଫିସ୍ ବି ଅଛି, ମାସ ଶେଷ। ମୋର 2ଟା ସଣ୍ଡେ ଓପନ୍ ହୁଏ ଅଫିସ୍, ସେଥିପାଇଁ 2ଟା ଛୁଟି ବି ଦିଅନ୍ତି ଅଲଗା ୱାର୍କିଂ ଡେରେ, ମାନେ ଏମିତି ଅଲ୍ଟରନେଟ୍ କରି ପିଲାମାନଙ୍କୁ ଦିଅନ୍ତି। ତ ଆଉ ହଜବେଣ୍ଡଙ୍କର ଆଜି ଭୋଜି ଅଛି, ସେ ତାଙ୍କର ଯାଇଛନ୍ତି ଭୋଜିରେ, ଆଉ ଖାଇକି ଆସିବେ କି କହିଲେ କି ଆମର ମାନେ ଶୀଘ୍ର ସରିଯିବ, ଆସିବୁ। ଆଉ କ'ଣ କରିବେ କେଜାଣି, ଆମର ମାଛ ଆଣି ଦେଇ ଦେଇଛନ୍ତି। ଆଉ ଦେଖିବା କ'ଣ ହେଉଛି। ଏଠି ପଖାଳ ମାଛ ଭଜା ଖାଇ ଦେଇକି ତାପରେ କ'ଣ କ'ଣ ଦେଖିବା। ଝିଅ ତାର ସକାଳୁ ଉଠି ତାର ଦୋଳିରେ ବସିଛି, ଆଉ ମୁଁ ତାକୁ ଖୁଆଉଥିଲି। ଦୋଳିରେ ବସିଲା ପରେ ତା ବୋଉ ଖୁଆଇ ଦେଉଛନ୍ତି। ତାର ତ ସକାଳୁ ସବୁବେଳେ ଉପମା। ଆଉ ଏବେ ଏତିକି, ମୁଁ ଟିକେ ମୋର କାମ ସାରିଦେଇକି, ମୋର କାମ ଯେଉଁ ଖିଆ ପିଆ ସାରିଦେଇ ଅଫିସ୍ କାମରେ ବସି ପଡ଼ିବି। ଆଉ ଏମିତି ବୋଉ ତାକୁ ଝୁଲଉଛନ୍ତି, ଆଉ ବୋଉ ଯାହା ରୋଷେଇ କରିବେ ମାଛ ଭଜା। ମୁଁ ଯାଉଛି ପଖାଳ ଖାଇଦେବି, ପଖାଳ ମାଛ ଭଜା। ଆଉ ଯେଉଁଦିନ ଟିକେ ମାଛ ଭଜା, ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା। ଏବେ ତ ଖରା ଦିନ ଆସିଲାଣି, ସବୁବେଳେ ଲଞ୍ଚରେ ବି ମୁଁ ପଖାଳ ହିଁ ଖାଇବି, ଆଉ ଗରମ ଖାଇବାକୁ ଇଚ୍ଛା ହେବନି। ଆଉ ମସଲା ତରକାରୀ ବି ଟୋଟାଲ୍ ବି ନାହିଁ, ଭଲ ଲାଗେନି। ଆଉ କିନ୍ତୁ ହେଉଛି, ଯେହେତୁ ସିଏ ସ୍ୱାମୀ ଦରକାର ମସଲା ତରକାରୀ ହେଉଛି, ଆମେ ଖାଉଛୁ, କିନ୍ତୁ ଭଲ ଲାଗେନି। ଆଉ ଏମିତି ଚାଲନ୍ତୁ, ଆଗ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି ଆସିକି ଖାଇଲା ବେଳକୁ ଦେଖା। ଯାଅ ଯାଅ ଯାଅ, ତମେ ଯାଉଛି ଖାଇବା।
ସେଠି ଅଦା କାଟୁଥିଲି, ମନେ ପଡ଼ିଗଲା।
ହଉ ଯାଅ। ଦେଖନ୍ତୁ, ଏବେ ଭଜା ପୁରା ମାଛ ଭଜା ଭଜା ହେଇଯାଇଛି। ଆଉ ଏଇଟା ବୋଉଙ୍କର, ବୋଉ ଆକୁ ଗୁଣ୍ଡ କରିଦେଇଛନ୍ତି। ବୋଉଙ୍କର ଏଇଟା ଟିକେ ମୋଟା ମୋଟା ପିସ୍ ଅଛି ବୋଲି ସେ ଖାଇବେନି, ସେ ସେଇ ମୁଣ୍ଡଟାକୁ ଗୁଣ୍ଡ କରିଦେଇଛନ୍ତି। ଆଉ ମୁଁ ମୋର ଯାଉଛି ଭାତ ପଖାଳ ନଥିଲା, ଗରମ ଭାତରେ। ବୋଉ, କୋଉ ପାଣି ପୁରେଇଛ? କୋଉ ପାଣି ପୁରେଇଛ? ହଉ ହଉ। ଦେଖିପାରୁଥିବେ, ଗରମ ଭାତରେ ପାଣି ପୁରେଇ ଦେଇଛନ୍ତି। ରେଡ଼ି ଖାଇଦେବା ଟିକେ। ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଏଇଟା ଗ୍ରାଇଣ୍ଡିଙ୍ଗ ହବ। ବୋଉ ପାଟି ଆସିଗଲା ପଖାଳ, ତା ସହିତ ମାଛ ଭଜା, ଲଙ୍କା, ଲେମ୍ବୁ, ପିଆଜ ଆଉ ତା ସହିତ ମିକ୍ସଚର ଟିକେ। କଞ୍ଚା ଲଙ୍କାକୁ ଭଲସେ ଦଳି ଦେଇକି ଏଇଟା ଟିକେ ଲେମ୍ବୁ ଚିପୁଡ଼ି ଦେବା।
ଆଉ ଥରେ ଅଛି ବା, ଏ ଧନ ଖାଇଦେ।
ଖାଇବା ହଲୋ।
କଣ ଅଦା?
ମାନେ ଶୋଇକି ଏଇଠି ଖାଇକି ପାଟିରେ ପଇଛି, ଏଇଠି ଢୁଳା ହେଉଛି। ଆଉ ଆମର ସମସ୍ତ କିନ୍ତୁ ଦେଖିପାରୁଥିବେ ବାହାରେ କେତେ ବର୍ଷା, ବଢ଼ିଆ ପାଗ ହେଲାଣି। ଯଦି ପୁଣି ସେଦିନ ରାତି ବେଳା ପବନ ହେବ, କାଳବୈଶାଖୀ। ହେ, ଇଏ କ'ଣ? ଆସ ଯିବା ସେ। ଆଉ ଚାଲ, ତାଲାଟା ଦେଇଦିଅ, ନହେଲେ କବାଟ ଗେଟ୍ଟା ଦେଇଦିଅ, ସେମାନେ ଆସିବେ କେତେବେଳେ। ତାଲାଟା ଦେଇ ଦେଇଥାଅ, ଆସି ଖୋଲିବି, ଯାହା କରିବି। ଆଉ ପଳେଇବା ଧନ। ବର୍ଷା ଜୋର ହେଲାଣି ଟିକେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଟିକେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ନୂଆ ଘରେ ଯିବା, ନେଇକି ଆସିବା କିଛି ଜିନିଷ। ଝିଅ ଶୋଇଛି, ପୂର୍ବରୁ ନେଇକି ପଳେଇ ଆସିବା ପାଖରୁ। ଆଉ ଚାଲ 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 ଚାଲ। ହଁ, ଆଉ ଗୋଟେ ଚିଜ୍ ଦେଇଦିଅ, ଚିଜ୍।
10 ଟଙ୍କା।
ଚିଜ୍ ଗୋଟେ ଦେଇଦିଅନ୍ତୁ ଦୁଇଟା।
ଦୁଇଟା ଦୁଇଟା, ଗୋଟେ ବେଡ଼ ବେଲେ ଗୋଟେ ହେଇଯିବ।
ତ ଯାଇଥିଲୁ, ନେଇକି ପଳେଇ ଆସିଛୁ ଏଇଠି ଯାହା ଆଣିବା କଥା। ଆଉ ଟମାଟୋ ସସ୍ ନଥିଲା ବି ଆଣିଛୁ, ମେୟୋନିଜ୍ ବି ଆଣିଛୁ। ହଁ, ନା, ସେମିତି ଚୁନ ଚୁନ କାଟ।
ଚୁନ ଚୁନ ଇଏ ହେଇଯିବ ବା।
କାଟ, ହବ ବା। ହଁ, ଯାହା କାଟୁଛ କାଟ। ବୋଉ ଏଇଠି କାଟିଦେଲେଣି ଗାଜର, ପିଆଜ ଆଉ ବି କ'ଣ ପିଆଜ ଆଉ କାକୁଡ଼ି ଆଉ ଟମାଟୋ। ସିଝା ଆଳୁ କରିଥିଲେ ହେଇଥାନ୍ତା। ବୋଉ ଯେହେତୁ ଆଳୁ ଖାଉନାହାନ୍ତି, ସେଇଥିପାଇଁ ମୁଁ କହିଲି ଏମିତି କରିବା ଟିକେ। ଆଉ ଲଙ୍କା ପଡ଼ିବନି, ଝିଅ ଖାଇବ ଏଠି।
ଗୋଟେ ଲଙ୍କା ପକାଅ।
ନା, ତାକୁ ରାଗ ଲାଗିବ। ମୁଁ ଟିକେ ଚିଲି ଫ୍ଲେକ୍ସ ପକେଇଦେବି, ଅଛି ଟିକେ। ବୋଉ ଉଠିଲ, ଗୋଟେ ମାୟୋନିଜ୍ ଥିଲା ଏଇଠି, ମାୟୋନିଜ୍ ଆଉ ଏଇଟା ଅଛି ଅଳ୍ପ ପକେଇଦେବା, ବନେଇବା ଆଉ ହେଲା। ଅବସ୍ଥା ଖରାପ, ଝୁଆକୁ ଖାଇ ଖୋଲି। ଓ ତମ ଯେଉଁ ଇଏ କରିବା, ତମେ ଟିକେ ଧରିବ ଭିଡ଼ିଓ ଫୋନ୍, ମୁଁ ଟିକେ କରିବି ଯେତେବେଳେ ଦେବି। ଏତିକି ଥାଉ, ବେଶୀ ପକେଇ ଏ ବୋଉ ରାଗ ହେଇଯିବ। ଏ ଲଙ୍କା ଗୁଣ୍ଡ ବା।
ଲଙ୍କା ଗୁଣ୍ଡ।
ଧଇଲ ଟିକେ, ଏମିତି ଧରିଥିବି ହେଲା।
ତୋ ମୁହଁ ଦେଖାଯାଉନି।
ଦରକାର ନାହିଁ, ମୋ ମୁହଁ ଦେଖା।
ସବୁ ଗୋଳେଇ ଦଉଛୁ।
ହଁ।
ଓହୋ। ମୁଁ ଠାଟା ଭାବିଲି। ଏ ସିଝିବ କେମିତି?
ତା ଦେହରେ ଟୋଷ୍ଟ ହବ ଟି ଶୋଇପଡ଼। ସ୍ୟାଣ୍ଡୱିଚ୍ ବନା ହେବ, ଦେଖିବା କ'ଣ ହେଉଛି, କେମିତି କ'ଣ। ଏଇଟା ମୁଁ ନେଇ ଆସିଛି ବଟର୍। ବଟର୍। ଦେଖ, ଏମିତି ବଟରଟା ନେଇକି ମରା ହେବ ତ କାମ ହେବ। ଏମିତି ଏମିତି ପକେଇଦେବା। ତାପରେ ଏଟାକୁ ଟିକେ କରିକି ପକେଇବା। ଏଟା ହେଉଛି ଚିଜ୍।
ଚିଜି।
କୋଉଠି ଦିଆ ହେଇନି।
ଏ ହେ, ଥାଉ ଥାଉ।
ଏମିତି ହେଲା। ତାପରେ ଏଇଟା ସେକା ହେବ ସବୁ ଏକାଥରେ କରିଦିଏ ଦୁଇ ଚାରିଟା ତାପରେ। ଦିଆହବ।
ଜଳୁଛି। ଆଉ ସୁଇଚ୍ ନାହିଁ ଦିଟା।
ଏଇଟା ଗ୍ରୀନ୍ ଲାଇଟ୍ ଜଳିଲେ ଏବେ ହେଇଯାଇଛି।
କୋଉଟା?
ଏଇଟା ରେଡ୍ ଲାଇଟ୍, ଯୋଉ ଲାଇଟ୍ଟା ଲାଗିଲେ ରେଡ୍ ଲାଇଟ୍, ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ ଜାଣିବ ହେଇଯାଇଛି।
ହେଇଗଲା।
ହଁ, ଦେଖ।
ଗ୍ରୀନ୍।
ହଁ।
କ'ଣ ହେଇଗଲାଣି? ବୋଲ।
ନିଅ। ତାଙ୍କୁ ଦେଖାନ୍ତୁ କଣ ଲାଗୁଛି ଖାଇଛ। ତମ ଗୋଟେ ଖାଅ, ବୋଉଙ୍କୁ ଗୋଟେ ଦିଅ।
ନାଇଁ, ସେ ଖାଉ। ମୁଁ ହେଲେ ଆମେ ଖାଇବୁ। ନାଇଁ।
ହଁ, ଖାଉ।
ନାଇଁ, ତମେ ସେ କରୁଛି ଟି।
ଏଣ୍ଡ କରିନଥିଲେ ସନ୍ଧ୍ୟା ସ୍କୁଲ ହେଲା, ନହେଲେ ସନ୍ଧ୍ୟା ସକାଳେ ବ୍ରେଡ୍ ଭଲ ନା ବ୍ରେଡ୍। ଏଇଟା ହେଉଛି ଇଏ ଚିଜ୍। ବୋଉ, ସେପଟୁଆ ଟିକେ ଦେଲ, ମୁଁ ଟିକେ ଧରେ।
ଆଁ?
ଦଉନ ମୁଁ। ଭଲ ହେଇଛି। ସସ୍ ନେବ? ହଉ, ଖାଅ। ଦେଖିବା ଖଣ୍ଡେ।
ନେ।
7ଟା ବେଳେ ଆରମ୍ଭ କଲି ଆଉ 7ଟା 12 ସମସ୍ତେ ଖାଇସାରିଲେ। ଖାଲି ମୋ ଝିଅର ମୋର ଅଛି, ଦୁଇଟା ଖାଇବୁ ଆମେ। ଟିକେ ରାଗ ଲାଗୁଛି, ହାଲକା ହାଲକା। ଏଇଟା ଟିକେ ଥଣ୍ଡା ହେଇଯାଉ। ବଢ଼ିଆ ଜିନିଷଟେ ଆଇଛି। ଏଇଥିରେ ଟିକେ ବ୍ରେଡ଼୍ ସେକିଦେଲେ।
ଖାଲି ଏଇ ହଇ?
ହଁ।
ଆଉ କିଛି ହଇନି?
ଆଉ କ'ଣ? ଏଇ ବ୍ରେଡ଼୍ ସେକି ହବ, ଆଉ କ'ଣ?
ଆଉ ତା ଦେହରେ ଆଉ କିଛି ହଇନି? ଓହୋ।
ମୋ ଝୁପଟା। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି। ବଢ଼ିଆ ଟେଷ୍ଟି ଲାଗୁଛି। କିଛି।
ନା, ଅଛି।
କାଟ।
ଆହା।
ଦେଖିପାରୁଥିବେ ସାଙ୍ଗମାନେ, ଆମର ରାତି 12ଟାରେ କ'ଣ କଟା ହେଉଛି। ଟାଇମ୍ ଆସି 12ଟା ହେଇଛି, 12ଟା 7। ଏପଟେ କଟା ହେଉଛି ଆମ୍ବ। ଇଚ୍ଛା ହେଲା ଟିକେ କଞ୍ଚା ଆମ୍ବ ଖାଇବାକୁ। ରାତି ଅଧରେ ଆମେ ଖାଉଛୁ ଆମ୍ବ।
ବାବା, ବାବା, ଅଣ୍ଟା ଭଲ ଲାଗୁଛି।
ଭଲ ଅଛି।
ହବ, ମସ୍ତ ଲାଗିବ।
ଟିକେ ଏଇଟା ଉଠିଲେ ମୋ ଆଡ଼କୁ ଆଣେ ତୁନ। କେମିତି ଲାଗୁଛି ଆମ୍ବ? ଭଲ ଲାଗୁଛି?
ଏଇଠି ଟୁନୁ ଦହି ଯାଇଛି।
ହେଁ?
ବାବା ମା।
ଦାନ କରୁଛନ୍ତି ମିସ୍ ସାନଭି।
ଏଇଟା ନା ବାପା।
କୋଇଲି।
କୋଇଲି।
ଖାଉ, ପିତା ଲାଗେ।
ଏମିତି ଏମିତି।
ଏଇଟା କୁହନ୍ତି କୋଇଲି, ସାନଭି ବାହାଘର କୋଉଠି? ଏ ସେଇଠି।
ଏଇଟା ବି ମୋ ମାମା ପାଲ କଉଲି, ଏଇଠି କଉଲି। ମୋ ବାପା ପାଲ ତିନେ କଉଲି, ଏ କଉଲି।